ରାଜ୍ୟ ଟେବୁଲ ଟେନିସ ଆସୋସିଏସନ ଆନୁକୂଲ୍ୟରେ କଟକ ସିଡିଏ ବିଜୁ ପଟ୍ଟନାୟକ ଇଣ୍ଡୋର ହଲରେ ଆୟୋଜିତ ହୋଇଛି ୩୦ତମ ରାଜ୍ୟ ଟେବୁଲ ଟେନିସ ଚାମ୍ପଅନସିପ। ୫ ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ ୨୦ ଜିଲ୍ଲାରୁ ୪୫୦ ଖେଳାଳି ଭାଗ ନେଇଛନ୍ତି। ୧୧, ୧୩, ୧୫ ଏବଂ ୧୭ ବର୍ଷରୁ କମ୍ ଏବଂ ସିନିୟର ବର୍ଗରେ ସିଙ୍ଗଲ୍ସ, ଡବଲ୍ସ ଏବଂ ଟିମ୍ ଇଭେଣ୍ଟରେ ହେଉଛି ପ୍ରତିଦ୍ୱନ୍ଦିତା। ଏହି ଚାମ୍ପିଅନସିପ୍ରେ ରାଜ୍ୟର ବହୁ ରାଙ୍କିଙ୍ଗ ଖେଳାଳି ନିଜର ଶ୍ରେଷ୍ଠ ପ୍ରଦର୍ଶନ କରୁଛନ୍ତି। ଏହି ଚାମ୍ପିଅନସିପ୍ରେ ଯେଉଁ ଖେଳାଳିମାନେ ଶ୍ରେଷ୍ଠ ପ୍ରଦର୍ଶନ କରିବେ, ସେମାନେ ଆଗାମୀ ଜାତୀୟ ସ୍ତରୀୟ ଟେବୁଲ ଟେନିସ ଚାମ୍ପିଅନସିପ୍ରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ। ଆସନ୍ତା ରବିବାର ଟୁର୍ଣ୍ଣାମେଣ୍ଟର ସମସ୍ତ ବର୍ଗର ଇଭେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
୧୯ଟି ଜିଲ୍ଲାରୁ more than 400 participants join କରିଛନ୍ତି, ବଡ଼ ଏନକରେଜିଂ। ଆଉ ମାନେ ୧୧, ୧୩, ୧୫, ୧୭, ୧୯ ଏସବୁ ମିଶାଇଲେ ଏବାର 400 ପିଲା ପାର୍ଟିସିପେଟ୍ କରିଛନ୍ତି, ପୁଅ ଝିଅ ମିଶିକିନି। ସୋ ଏ ୨ ଦିନ ଆମର ଚାଲିବ ଟିମ୍ ଇଭେଣ୍ଟ ଏବଂ ତାପରେ ଇଣ୍ଡିଭିଜୁଆଲ ଇଭେଣ୍ଟ ଆରମ୍ଭ ହେବ।
ଏଇଟା ଷ୍ଟେଟ୍ ଚାମ୍ପିଅନସିପ୍, ୧୯ଟା ଡିଷ୍ଟ୍ରିକ୍ଟରୁ ପିଲା ଆସିଛନ୍ତି। ମୁଁ କଟକରୁ ରିପ୍ରେଜେଣ୍ଟ କରୁଛି। ଏଠି ଭଲ ସମସ୍ତେ ପ୍ଲେ କରୁଛନ୍ତି ଆଉ ମୁଁ ଆଶା କରୁଛି ମୁଁ ଭଲ ପରଫର୍ମ କରିବି ମ୍ୟାଚେସ୍ରେ।
ଭଲ ପାର୍ଟିସିପେସନ୍ ରହିଛି ଆଉ ଭଲସେ ଆୟୋଜିତ ହେଇଛି ଏଇଟା। ଆଉ ଆମେ ଅବିକା ୨ ଦିନ ଷ୍ଟେଟ୍ ଟିମ୍ ଚାମ୍ପିଅନସିପ୍ ଚାଲିବ, ତ ସେଇଥିରେ ଆମେ ଟ୍ରାଏ କରିବା କି ଗୋଲ୍ଡ ଆଣିବାକୁ। ମୁଁ ଅଣ୍ଡର 19 ଆଉ ମେନ୍ସ ଟିମ୍ରେ ଅଛି।